ଜଣେ ବ୍ୟକ୍ତି କେମିତି ସାଂସାରିକ ବନ୍ଧନରୁ ମୁକ୍ତ ହେବ, ସେହି ଚିନ୍ତାରେ ଘୂରି ବୁଲୁଥିବା ବେଳେ ଏକ ବିଚିତ୍ର ଦୃଶ୍ୟ ଦେଖିଲା। ଦୃଶ୍ୟଟି ଥିଲା ଏହିପରି: ହାତୀଟିଏ ଧରି ଗାଁ ବା ସହର ବୁଲି ବୁଲି ଭିକ୍ଷା କରୁଥିବା ଜଣେ ମାହୁନ୍ତ ଗାଁ ବାହାରେ ହାତୀର ପଛ ଗୋଡ଼କୁ ଏକ ଦଉଡ଼ି ଦ୍ୱାରା ଗୋଟିଏ କାଠ ଖୁମ୍ବରେ ବାନ୍ଧି ଦେଇ ତା ପାଖରେ ତଳେ ବିଶ୍ରାମ ନେଉଥିଲା। ସେ ବ୍ୟକ୍ତି ଦେଖିଲେ, ହାତୀ ଭଳି ଏକ ବିଶାଳ ତଥା ଅମାପ ବଳଶାଳୀ ଜନ୍ତୁକୁ ଯେମିତି ଗୋଟିଏ ଦଉଡ଼ିରେ ବାନ୍ଧି ରଖାଯାଇଛି, ତାହା ବିପଦଜନକ। କାରଣ ହାତୀ ଚାହିଁଲେ ନିମିଷକେ ସେ ଦଉଡ଼ିକୁ ଛିଣ୍ଡାଇ ଦେଇପାରିବ। କିନ୍ତୁ ମାହୁନ୍ତ ହାତୀକୁ ସେମିତି ବାନ୍ଧି ଦେଇ ଶାନ୍ତିରେ ଶୋଇପଡ଼ିଥିଲା। ସେ ବ୍ୟକ୍ତି ମାହୁନ୍ତକୁ ନିଦରୁ ଉଠାଇ କହିଲେ, "ଭାଇ, ତୁମେ ଏ କି ବିପଦଜନକ କାର୍ଯ୍ୟ କରୁଛ? ହାତୀଟି ଦଉଡ଼ି ଛିଣ୍ଡାଇ ଦେଲେ ତ ପ୍ରଳୟ କରିଦେବ।" ମାହୁନ୍ତ କହିଲା, "ସେମିତି ଆଦୌ ହେବ ନାହିଁ। ହାତୀ ଯେତେ ରାଗିଲେ ବି ସେମିତି ହେବ ନାହିଁ। କାରଣ ହାତୀଟି ପିଲା ଥିଲାବେଳେ ଆମେ ତା'ର ପଛ ଗୋଡ଼ରେ ଲୁହା ଶିଙ୍କୁଳି ବାନ୍ଧି ଦେଇଥିଲୁ। ସେ ତାକୁ ଛିଣ୍ଡାଇବା ଲାଗି ଅନେକ ଚେଷ୍ଟା କରି ବିଫଳ ହେବା ପରେ ବନ୍ଧନ ସ୍ୱୀକାର କରିନେଇଛି। ତେଣୁ ଦଉଡ଼ିଟି ଯେତେ ଦୁର୍ବଳ ହେଲେ ବି ସେ ଦଉଡ଼ି ସାମ୍ନାରେ ନିର୍ବଳ ହୋଇପଡ଼ୁଛି।" ଏ କଥାଟି ସେ ବ୍ୟକ୍ତିଙ୍କ ହଠାତ୍ ଚୈତନ୍ୟ ଉଦୟ ହେଲା। ସେ ଭାବିଲେ, ସତେ ତ, ପିଲାଦିନରୁ ଅନେକ ସଂସ୍କାର ଆମକୁ ସଂସାର ସହିତ ବାନ୍ଧି ରଖିଥିବାରୁ ଆମେ ଭାବୁଛୁ ତାହା ଅତୁଟ। କିନ୍ତୁ ଭିତିରେଇ ବୁଝିଲେ ଆମେ ବନ୍ଧନ ଛିଣ୍ଡାଇବା କଷ୍ଟସାଧ୍ୟ ହେବ ନାହିଁ।